ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ବା ଯାହାକୁ ଅନେଇକି ଆମେ ସମସ୍ତେ ରହିଥିଲୁ, ସାରା ଓଡ଼ିଶା କଥା କୁହନ୍ତୁ, ଓଡ଼ିଆ ପ୍ରାଣ କଥା କୁହନ୍ତୁ ନାହିଁ, ବିଶ୍ୱ ସାରାର ଆଜି ନଜର ରହିଥିଲା। ଖୋଲିବ ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ଖୋଲିଛି ଏବଂ ଦେଖାଯାଇଛି ଏବଂ ପୁଣି ସିଲ୍ କରାଯାଇଛି। ଏବଂ ଭିତର ରତ୍ନଭଣ୍ଡାରରୁ ଯଦି ଆବଶ୍ୟକ ପଡ଼େ ତାହେଲେ ଯେଉଁ ଜିନିଷ ଗୁଡ଼ିକ ବାହାରିବ ସେଠୁ, ଖଟ ସେଜ ଘର ଯେଉଁ ରହିଛି ମହାପ୍ରଭୁଙ୍କର, ସେଇଠି ଅସ୍ଥାୟୀ ଭିତର ରତ୍ନଭଣ୍ଡାର କରାଯିବ, ଏକଥା ମଧ୍ୟ ମୁଖ୍ୟ ପ୍ରଶାସକ କହିଛନ୍ତି। ବରିଷ୍ଠ ସହଯୋଗୀ ଅଛନ୍ତି ପ୍ରଶାନ୍ତ, ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଆପଣ କିଛି କହୁଥିଲେ ଏବଂ କିଛି ତ୍ରୁଟି ଦେଖାଗଲା, ଆମର ଯାନ୍ତ୍ରିକ ତ୍ରୁଟି, ତେଣୁ ଇଏ ମୋଟାମୋଟି ଭାବରେ ରହିଛି। ତେଣୁ ଇଏ କୋଉ ଦିନକୁ ନିର୍ଦ୍ଧାରଣ କରାଯିବ ସମୟ ପୁଣି ଥରେ ଖୋଲିବା ପାଇଁ ଏବଂ ଯାଞ୍ଚ କରିବା ପାଇଁ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଲା। ପ୍ରବଳ ବର୍ଷା ପୁରୀରେ ଆପଣ ଟିକେ ଆଗରୁ ଦେଖୁଥିଲେ, ସେଥିପାଇଁ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି। କିନ୍ତୁ ମୁଁ ମୁଖ୍ୟ ପ୍ରଶାସକ ଯାହା ଯେଉଁ ସୂଚନା ଦେଇଥିଲେ ପୁଣି ଥରେ ଆପଣମାନଙ୍କୁ ଦେବା ପାଇଁ ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି। ଭିତର ଭଣ୍ଡାର ଘରକୁ ମଧ୍ୟ ଯାଇଥିଲେ କମିଟିର ସଦସ୍ୟ, 12 ଜଣିଆ କମିଟି ସଦସ୍ୟ ଥିଲେ ଯେ ଭିତର ଭଣ୍ଡାର ଘରକୁ ଯିବେ ଏବଂ ଭିତର ଭଣ୍ଡାର ଘରକୁ ପ୍ରବେଶ କରିଥିଲେ କମିଟି ମେମ୍ବର୍ସ ମାନେ, 12 ଜଣିଆ କମିଟି ମେମ୍ବର। ଆଲମିରା ସିନ୍ଦୁକରେ କ'ଣ ଗଚ୍ଛିତ ଅଛି ଖୋଲା ଯାଇନଥିଲା, କିନ୍ତୁ ଆଲମିରା ଏବଂ ସିନ୍ଦୁକ ଭିତରେ ରହିଛି ଏବଂ ତା ଭିତରେ ହିଁ ଯାହା ରତ୍ନ ଶ୍ରୀ ଯେଉଁମାନଙ୍କର ମହାପ୍ରଭୁଙ୍କର ତା ଭିତରେ ଗଚ୍ଛିତ ଅଛି, ଏକଥା ଅନୁମାନ କରାଯାଇଥିବ ନିଶ୍ଚିତ ଭାବରେ। ଏବଂ ଯେତେବେଳେ ହିଁ ୟାକୁ ଖୋଲାଯିବ ବା କ'ଣ ରହିଛି ଗଣତି କଥା କୁହାଯାଉଛି, ମଣତି କଥା କୁହାଯାଉଛି, ସେ ଷ୍ଟ୍ରଙ୍ଗ ରୁମ୍କୁ ଯେତେବେଳେ ସ୍ଥାନାନ୍ତର କରାଯିବ ଖଟ ସେଜ ଘରକୁ ପ୍ରଭୁଙ୍କର, ସେତେବେଳେ ହିଁ ଯାଇକି ତା ଭିତରେ ଗୋଟିଏ ଦିନ ହିଁ କରାଯିବ ଏବଂ ଯଦି ଆବଶ୍ୟକତା ପଡ଼େ ତାହେଲେ ହିଁ କରାଯିବ ଏବଂ ଯଦି ଭିତରର କିଛି ଦରକାର ପଡ଼େ, ଯଦି କିଛି ଏସ୍ଆଇ ଦେଖିବ ଏବଂ ପ୍ରକୃତରେ ମରାମତିର ଆବଶ୍ୟକତା ପଡ଼େ। ପ୍ରଶାନ୍ତ ଯୋଡ଼ି ହେଇଛନ୍ତି, ଆଶା କରିବା ଏଥର ନିଶ୍ଚିତ ଭାବେ ପ୍ରଶାନ୍ତଙ୍କର ସହିତ କଥାବାର୍ତ୍ତା ହେଇପାରିବ। ପ୍ରଶାନ୍ତ, ଯଦି ଆପଣଙ୍କୁ ଶୁଭୁଛି ମୋ କଥା, ଆପଣ ଶୁଣିପାରୁଛନ୍ତି ମୋ କଥା, ତାହେଲେ ଜଷ୍ଟିସ୍ ରଥଙ୍କ କଥା କୁହନ୍ତୁ, ମୁଖ୍ୟ ପ୍ରଶାସକଙ୍କ କଥା କୁହନ୍ତୁ ଏବଂ ସିବିକେ ମହାନ୍ତି ମଧ୍ୟ କିଛି ସୂଚନା ଦେଇଥିଲେ ଏବଂ ବହୁତ କିଛି ଯେତିକି ସୂଚନା ଦେଉଛନ୍ତି ଆହୁରି ଅନେକ କିଛି ଜିନିଷ ଅଛି ଯୋଉଟାକୁ ସମସ୍ତଙ୍କୁ କହିବା ଉଦ୍ଦେଶ୍ୟ ବି ନାହିଁ ଏବଂ କୁହାଯାଏନି, ତେଣୁ କିଛି ଜିନିଷ ମଧ୍ୟ ରହୁଥିବ।
ଦେଖନ୍ତୁ, ଏକ ପ୍ରକାର ସ୍ପଷ୍ଟ ହେଇସାରିଛି ଯେ ବାହାର ରତ୍ନଭଣ୍ଡାର ଖୋଲା ସରିଛି, ଭିତର ରତ୍ନଭଣ୍ଡାର ତାଲା କଟା ଯାଇକି ଖୋଲା ଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ଏବଂ ଯେହେତୁ ରତ୍ନଭଣ୍ଡାର ରୀତିନୀତି ଆଗକୁ ରଥଯାତ୍ରା ରହିଛି, ସେଥିପାଇଁ ସେ ଭିତରକୁ ଯିବା ପ୍ରବେଶ କରିନାହାନ୍ତି କି କୌଣସି ରତ୍ନକୁ ସ୍ଥାନାନ୍ତରିତ କରାଯାଇ ନାହିଁ। କିନ୍ତୁ ନିଷ୍ପତ୍ତି ହେଇସାରିଛି ଯେ ଭିତର ରତ୍ନଭଣ୍ଡାରରେ ଯେଉଁ ରତ୍ନ ଅଳଙ୍କାର ରହିଛି ତାକୁ ଖଟ ଘରକୁ, ସେଜ ଘରକୁ ସ୍ଥାନାନ୍ତର କରାଯିବ ଏବଂ ତାକୁ ଅସ୍ଥାୟୀ ଯେଉଁ ରହିଛି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଭାବେ ବ୍ୟବହାର କରାଯିବ। ପରବର୍ତ୍ତୀ ଅବସ୍ଥାରେ ଯାଞ୍ଚ କରାଯିବ, ରତ୍ନଭଣ୍ଡାରର ମରାମତି କାମ ପାଇଁ ଯାଞ୍ଚ କରାଯିବ ଏବଂ ଯାହା ମରାମତିର ଆବଶ୍ୟକତା ଅଛି ତାକୁ ମରାମତି କରାଯିବ। ପରବର୍ତ୍ତୀ ଅବସ୍ଥାରେ ତାକୁ ଗଣତି ମଣତି ପାଇଁ ପୁଣି ଭିତର ରତ୍ନଭଣ୍ଡାରକୁ ନିଆଯିବ ଏବଂ ସେଠି ରିଜର୍ଭ ବ୍ୟାଙ୍କର ପ୍ରତିନିଧିଙ୍କ ସହାୟତା ନିଆଯିବ, ହାଇ ଟେକ୍ନୋଲୋଜିର ବ୍ୟବହାର ହେବ। ସେଇଠି ହିଁ ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର ଭିତରେ ହିଁ ଭିତର ରତ୍ନଭଣ୍ଡାରରେ କ'ଣ କ'ଣ ଅଛି ତାର ମଣତି ଏବଂ ଗଣତି ଏସବୁ ପ୍ରକ୍ରିୟା କରାଯିବ।
ବିଲକୁଲ, ପୁଣି ଥରେ ଫେରୁଛୁ ପ୍ରଶାନ୍ତ ଆପଣଙ୍କ ପାଖକୁ। ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ କ'ଣ ବାହାରିଲା ପରେ ମନ୍ଦିରରୁ କହିଥିଲେ ଶ୍ରୀମନ୍ଦିରରୁ, ଆସନ୍ତୁ ପୁଣି ଥରେ ଶୁଣେଇଦେବା।
ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଏସ୍ଓପି ବା ମାର୍ଗଦର୍ଶିକା ନିର୍ଦ୍ଧାରଣ ହେଇଥିଲା ରତ୍ନଭଣ୍ଡାର ଖୋଲିବା ଉପରେ, ତାହା ଆମେ ଆଜି କାର୍ଯ୍ୟକାରୀ କରିଛୁ। ଯେଉଁ 11 ଜଣିଆ କମିଟି ବାହାର ରତ୍ନଭଣ୍ଡାରର ବିଷୟରେ ତଦାରଖ କରିବା କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 12 ଜଣିଆ କମିଟି ଭିତର ରତ୍ନଭଣ୍ଡାର ବିଷୟରେ ଯେଉଁ କାର୍ଯ୍ୟ କରିବା କଥା ତାକୁ ସମ୍ପାଦନ କରିଛନ୍ତି। ଯାହା ବି ଏସ୍ଓପି ଥିଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବାହାର ରତ୍ନଭଣ୍ଡାରର ଯାହା ବି ସିଫ୍ଟିଂ ଥିଲା, ବାହାର ରତ୍ନଭଣ୍ଡାରକୁ ଆମେ ଗଲୁ ଯେଉଁ ହିସାବରେ ଯାହା ତାହାର ନିୟମ ଅଛି, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକମଙ୍କର ଯେଉଁ ତାଲା ଖୋଲିଲା ପରେ ଭିତରକୁ ଗଲୁ, ସେଇଠି ଯାହା ବି ରତ୍ନ ଅଳଙ୍କାର ଅଛି ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି ତାକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ବା ଟେମ୍ପୋରାରୀ ବାହାର ରତ୍ନଭଣ୍ଡାର କରାହେଇଛି ଚାଙ୍ଗଡ଼ା ମେକଅପ୍ ଘର, ଚାଙ୍ଗଡ଼ା ଘରେ ଏବଂ ଫୁଲ ଘରେ, ସେଇଠିକି ତାର ପୁରାପୁରି ଭାବରେ ସିଫ୍ଟିଂ ହେଇଛି। ପୂର୍ଣ୍ଣ ମାତ୍ରାରେ ବାହାର ରତ୍ନଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସିଫ୍ଟିଂ ହେଇଛି ନୂଆ ଷ୍ଟ୍ରଙ୍ଗ ରୁମ୍କୁ। ପରବର୍ତ୍ତୀ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମର ଯେହେତୁ ଜଷ୍ଟିସ୍ ରଥ ପୁରାପୁରି ଭାବରେ ଥିଲେ, ସବୁ ସଦସ୍ୟ ଆମର ପୁରାପୁରି ଭାବରେ ଥିଲେ, ପୁରା ଏଣ୍ଟାୟାର ପ୍ରୋସିଡିଂସରେ ଯାହା ବି ନିୟମ ରେ କରିବା କଥା ସେଇ ହିସାବରେ ହେଲା।
ମୁଁ କହୁଛି, ବାହାର ରତ୍ନଭଣ୍ଡାର ସରିଲା ପରେ ତାକୁ ସିଲ୍ କରାଗଲା। ନୂଆ ବାହାର ରତ୍ନଭଣ୍ଡାର ଯୋଉଟା ଟେମ୍ପୋରାରୀ କରାଯାଇଛି, ସମସ୍ତଙ୍କ ସାମ୍ନାରେ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଭଣ୍ଡାର ମେକର ମାନଙ୍କର ଉପସ୍ଥିତିରେ ତାର ଯାହା ବି ରେକର୍ଡ କରିବା କଥା କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ବହୁତ ସମୟ ଲାଗିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତର ରତ୍ନଭଣ୍ଡାର ଗେଟ୍କୁ ଗଲୁ, ଯୋଉ ଅଧିକୃତ ବ୍ୟକ୍ତିମାନେ ହିଁ ଗଲେ ଏବଂ ଗଲା ପରେ ଆମେ ଦେଖିଲୁ ଯୋଉ ଚାବି ଆସିଥିଲା ଯୋଉ ଟ୍ରେଜେରୀରୁ, ଯୋଉଟାକି କଲେକ୍ଟର ଦେଇଥିଲେ, ସେଇ ଚାବି ଆମର ଖୋଲିବାର ଚେଷ୍ଟା କରାଗଲା। ସେଇ ଚାବିରେ ସେଇ ତାଲା ଖୋଲିଲା ନାହିଁ। ତିନୋଟି ତାଲା ଥିଲା ସେଇଠି, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର ଏସ୍ଓପିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ, ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗାଗଲା। ଭଙ୍ଗାଗଲା ପରେ ତିନିଟି ଯାକ ତାଲା ଭଙ୍ଗାଗଲା। ତିନୋଟି ତାଲା ଭଙ୍ଗାଗଲା ପରେ ଭଣ୍ଡାର ମେକଅପ୍ ମାନେ ବହୁତ ସହଯୋଗ କଲେ, ଯୋଉ ମେମ୍ବର ଥିଲେ। ତାପରେ ଆମେ ଭିତର ଭଣ୍ଡାରକୁ ପୁରା କମିଟି ଗଲେ। ଭିତର ଭଣ୍ଡାର କମିଟି ଗଲା ପରେ ଦେଖିଲେ ଯାହା ବି ସେଇଥିରେ ଭିତର ଭଣ୍ଡାରରେ ଯୋଉ ଯାହା ବି କିଛି ଗଚ୍ଛିତ ଅଛି, ତାହା ବିଭିନ୍ନ ଆଲମିରାରେ ଏବଂ ସିନ୍ଦୁକରେ ବନ୍ଦ ହେଇକିରି ଅଛି। ସେତେବେଳକୁ ବହୁତ ସମୟ ଥିଲା, ବହୁତ ସମୟ ହେଇଯାଇଥିଲା ଏବଂ ଆମର ଯୋଉ ପ୍ରୋସିଜିଅର ଅଛି, ଯେହେତୁ ଆମକୁ ଗୋଟେ ଟେମ୍ପୋରାରୀ ରତ୍ନ ଭଣ୍ଡାରକୁ ସିଫ୍ଟିଂ ପାଇଁ ପୁରା ମାତ୍ରାରେ ସମୟ ଦରକାର, କାରଣ ଅଧା ଆପଣ ସିଫ୍ଟ କରିପାରିବେ ନାହିଁ, ତା ପାଇଁ ଷ୍ଟ୍ରଙ୍ଗ ରୁମ୍ ଦରକାର ଏବଂ ଭିତର ରତ୍ନ ଭଣ୍ଡାରରେ ଅନେକ ଅଛି ବୋଲି ଆମେ ଶୁଣିଛୁ। ଆମେ ସେଇଟାକୁ ଦେଖିଲୁ ନାହିଁ ଯେ କ'ଣ ଅଛି, କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ, ସିନ୍ଦୁକରେ ଏବଂ ଇଏରେ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା ଏବଂ ସବୁ ସହମତିରେ, ପୂର୍ଣ୍ଣ ସହମତି, ଗୋଟେ ବି କେହି ଅସହମତି ନାହିଁ। ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନଭଣ୍ଡାରକୁ ଠିକ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି। ତେଣୁ ଭିତର ରତ୍ନଭଣ୍ଡାର ଆଜି ଖୋଲିଲା। ଭିତର ଖୋଲିଲା ପରେ ଆମେ ଦେଖିଲୁ ଯେ ତାକୁ ଆଉ ଗୋଟେ ଦିନ କିମ୍ବା କିଛି ବହୁତ ମାତ୍ରାରେ ସମୟ ଦରକାର ପଡ଼ିପାରେ। ତାକୁ ଯୋଉ ଟେମ୍ପୋରାରୀ ଭିତର ଭଣ୍ଡାର କରାଯାଇଛି ଆମର ସେଜ ଘର ପାଖରେ, ଯୋଉ ପ୍ରକାର ଏସଓପି ହେଇଛି ସେଇ ହିସାବରେ ସେଇ ଖଟ ସେଜ ଘରକୁ ଟେମ୍ପୋରାରୀ ଭିତର ଭଣ୍ଡାର କରିବା ପାଇଁ ସରକାର ବି ଅନୁମୋଦନ ଦେଇଛନ୍ତି। ତାକୁ ଆଉ ଗୋଟେ ଦିନ ସେଟା ଆମେ ମ୍ୟାନେଜିଂ କମିଟି ଏବଂ ପରାମର୍ଶ ଲୋଡ଼ିବୁ ହାଇ ପାୱାର କମିଟି ଏବଂ ସରକାରଙ୍କର।
ବାହୁଡ଼ା
ବାହୁଡ଼ା ଏବଂ ସୁନାବେଶ ଯେହେତୁ ଅଛି, ଏବେ ଜିଲ୍ଲା ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ନୀତିକାନ୍ତିର ବି ସୁଚାରୁ ସମ୍ପାଦନ ଆମର ସର୍ବାଦୌ ବାଞ୍ଛନୀୟ। ତେଣୁ ଆମେ ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ଭିତର ଭଣ୍ଡାର ଯାହା ବି ଅଛି ସିନ୍ଦୁକ ଏବଂ ଆଲମିରାରେ ଯାହା ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଭ୍ୟାଲୁଏବୁଲ୍ସ ଅଛି, ତାକୁ ଟେମ୍ପୋରାରୀ ଭିତର ଭଣ୍ଡାର ଯୋଉ କରା ସରିଛି ସେଇ ଜାଗାକୁ ତାକୁ ସ୍ଥାନାନ୍ତର କରାଯିବ ଏବଂ ସ୍ଥାନାନ୍ତର କଲା ପରେ ଆମର ଏଏସ୍ଆଇ ତାର ରକ୍ଷଣାବେକ୍ଷଣ କରିବେ। ଏଏସ୍ଆଇ ରକ୍ଷଣାବେକ୍ଷଣ କରିସାରିଲା ପରେ ଯୋଉ ବାହାରେ ଟେମ୍ପୋରାରୀ ରତ୍ନଭଣ୍ଡାର ଥିବ, ଭିତର ରତ୍ନଭଣ୍ଡାର, ସେଇ ସ୍ୱର୍ଣ୍ଣ ଅଳଙ୍କାର ବା ଭ୍ୟାଲୁଏବୁଲ୍ସ ଗୁଡ଼ିକୁ ପୁଣି ଥରେ ଯୋଉ ରେନୋଭେଟେଡ ଭିତର ରତ୍ନଭଣ୍ଡାରକୁ ନେଲା ପରେ ସେଇଠି ଗଣତି ମଣତି କରାଯିବ। ତେଣୁ ମୁଁ ଭାବୁଛି ଆପଣମାନେ ସେଇ ସୂଚନା ମରାମତି ଉପରେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା ପାଇଁ ଚାହୁଁଛୁ। Structural safety of our Srimandir is our topmost concern. ଆମେ ସେଇ ବିଷୟରେ କମିଟି ଆମେ ସମସ୍ତେ ଅନୁଧ୍ୟାନ କଲୁ, ସେ ଆମେ ସମୟ ପାଇଲୁ ନାହିଁ, କାରଣ ସେଟା ଆମର ବି ଏକ୍ସପର୍ଟିଜ ନାହିଁ। ଆମେ ଯାହା ସିଫ୍ଟିଂ କରିବା କଥା ସମୟ ନଥିଲା, ତେଣୁ ଆଜି ସିଫ୍ଟିଂର ସମ୍ଭାବନା ନଥିଲା। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ଅଛି, ଆପଣମାନେ ଜାଣିଛନ୍ତି ଅନେକ ନୀତିକାନ୍ତି ବି ଅଛି, ତାହା ବି ଆମର ଗୋଟେ ପ୍ରାୟୋରିଟି ରହିବ। ତେଣୁ ଏହା ଆଉ ଥରେ ମୁଁ କହିବାକୁ ଚାହୁଁଛି, ଆଜି ବାହାର ରତ୍ନଭଣ୍ଡାର ସବୁଯାକ ଅଳଙ୍କାର ସିଫ୍ଟିଂ କରାଗଲା, ଭିତର ରତ୍ନଭଣ୍ଡାର ବି ଖୋଲିଲା, କିନ୍ତୁ ଭିତର ରତ୍ନଭଣ୍ଡାର ଯାହା ବି ଭ୍ୟାଲୁଏବୁଲ୍ସ ଅଛି ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ତାକୁ ଟେମ୍ପୋରାରୀ ଭିତର ଭଣ୍ଡାରକୁ କରାଯିବ। ସେଟା ଆମେ ତା ଉପରେ କିଛି କହିବାକୁ ଚାହୁଁନାହୁଁ। ତାକୁ ଆମେ ସବୁ କମିଟି ମେମ୍ବର ସବୁ ଭିଜୁଆଲି ଅବଜର୍ଭ କରିଛନ୍ତି, ଆମେ ତାକୁ ଖୋଲିକିରି କିମ୍ବା କିଛି ଦେଖିବା ପାଇଁ ଚାହିଁଲୁ ନାହିଁ। ଏଏସ୍ଆଇ ବାଲା ଯାଇଥିଲେ, କିନ୍ତୁ ଆଜି ଏଏସ୍ଆଇ ର କିଛି ପ୍ରାଥମିକତା ନଥିଲା। ଯେବେ ଆମର ଭ୍ୟାଲୁଏବୁଲ୍ସ ବା ସ୍ୱର୍ଣ୍ଣ ଅଳଙ୍କାର ନୂଆ ଟେମ୍ପୋରାରୀ ଜାଗାକୁ ଯିବ ନାହିଁ, ଏଏସ୍ଆଇ ବାଲାଙ୍କର କାମ ଆରମ୍ଭ ହେବ ନାହିଁ। ସିନ୍ଦୁକ ଯୋଉଟା ଅଛି ସେଟା କମିଟି ସମସ୍ତେ ଦେଖିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଖବର ପାଇବେ।
ଆମର ଯାହା ଆମେ ଷ୍ଟେପ୍ସ ନେଇଥିଲୁ ସେଇ ଅନୁଯାୟୀ ଆଜି ଆମେ ଭିତର ଭଣ୍ଡାରକୁ ଆଗ ବାହାର ଭଣ୍ଡାର ଖୋଲିଲୁ। ବାହାର ଭଣ୍ଡାର ଚାବି ଉପଲବ୍ଧ ଥିଲା, ଖୋଲିଲା ପରେ ତାର ମଧ୍ୟ ସାର୍ କହିସାରିଲେଣି, ସେ ବାହାର ଭଣ୍ଡାର ସମ୍ପୂର୍ଣ୍ଣ ସମ୍ପତ୍ତିକୁ ସ୍ଥାନାନ୍ତର କରାଗଲା, ପୁନଃ ସିଲ୍ କରାଗଲା ଏବଂ ତାପରେ ଆମେ ଭିତର ଭଣ୍ଡାର ଖୋଲିବାକୁ ଗଲୁ। ଭିତର ଭଣ୍ଡାର ଚାବି ନଥିବାରୁ ସାର୍ ଯାହା କହିଛନ୍ତି ସେ ଅନୁଯାୟୀ
ଚାବି ପଡ଼ିଥିଲା, ତାକୁ ଖୋଲାଗଲା, ତାକୁ ଏବେ
ତାଲା ଯୋଉ ପଡ଼ିଥିଲା, ସେ ଯୋଉ ଚାବି ଆସିଲା ସବ୍ ଟ୍ରେଜେରୀରୁ, ସେ ଚାବିରେ ସେ ଖୋଲିଲା ନାହିଁ। ତେଣୁ ଆମର SOP ନିର୍ଦ୍ଦେଶ ମୁତାବକ ଆମେ ତାଲା ଗୁଡ଼ିକ କାଟିକିରି ଖୋଲିଲୁ ଏବଂ ଖୋଲି ଭିତରକୁ ପ୍ରାଥମିକ ଅନୁଧ୍ୟାନ କଲୁ। ସମ୍ପତ୍ତି ଯେମିତି ଯାହା ଅଛି ତାକୁ ଭିତରକୁ ଯିବା ପାଇଁ ଆମର ଆଜି ସମୟ ନଥିଲା। ଏବେ ଆମେ ତାକୁ ପୁନଃ ତାଲା, ନୂଆ ତାଲା ପକେଇ ସିଲ୍ କରି ଟ୍ରେଜେରୀକୁ ଚାବି ପଠେଇ ଦେଇଛୁ।
ସେଟା ଟ୍ରେଜେରୀରେ ଜମା କରାହେଇଛି,
ସିଲ୍ ଚାବିକୁ ପୁରୀ ଟ୍ରେଜେରୀକୁ ପଠେଇ ଦେଇଛୁ।
ପୁରୀ ଟ୍ରେଜେରୀରେ ସେଟା ରହିବ।
ପୁଣି ଥରେ ଆପଣମାନେ ଶୁଣୁଥିଲେ ମୁଖ୍ୟ ପ୍ରଶାସକ ଏବଂ ଯେଉଁ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ରଥଙ୍କର ରହିଥିଲା କ'ଣ ବକ୍ତବ୍ୟ। ଏବଂ ପୁଣି ପ୍ରଶାନ୍ତ ମୋର ବରିଷ୍ଠ ସହଯୋଗୀ ଅଛନ୍ତି ଆମ ସହିତ, ବିସ୍ତୃତ ଭାବରେ ଏବଂ ଖୁବ୍ ସ୍ପଷ୍ଟ ଭାବରେ ସବୁକିଛି କୁହାଯାଇଛି। କାରଣ ଇଏ ଯେହେତୁ ଭିତର ରତ୍ନଭଣ୍ଡାରର ଯାହା କିଛି ଅଛି ଆଲମିରା ଏବଂ ସିନ୍ଦୁକରେ ରହିଛି, ତାକୁ ଖୁବ୍ ଅମୂଲ୍ୟ ଢଙ୍ଗରେ ତାକୁ ବାହାର କରାଯିବ, ଅଧା ଅଧା କରାଯିବନି, ଯେବେ କରାଯିବ ଗୋଟିଏ ଦିନ ହିଁ କରାଯିବ, ସେଥିପାଇଁ ସମୟ ଦରକାର। ଏବଂ ଏଏସ୍ଆଇ ଯାହା କିଛି ମରାମତି କରାଯିବା କଥା କରିସାରିଲା ପରେ ଭିତର ରତ୍ନଭଣ୍ଡାରର ସେଇ ଭିତର ରତ୍ନଭଣ୍ଡାରରେ ହିଁ ଗଣତି ମଣତି କରାଯିବ, ଏକଥା ସ୍ପଷ୍ଟ ଭାବରେ ପ୍ରଶାନ୍ତ ମୁଖ୍ୟ ପ୍ରଶାସକ କହିଛନ୍ତି। ଏବଂ ଇଏ ବିଲକୁଲ ନିଶ୍ଚିତ ଭାବରେ ଯାହା ଆମେ କହୁଥିଲୁ। ଏବଂ ତା ଭିତରେ ମୁଁ ଟିକେ ନିଶ୍ଚିତ ନେଇଯିବି, ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ପ୍ରଶାନ୍ତଙ୍କ ପାଖକୁ ତ ଫେରିବା। ଡକ୍ଟର ଆଚାର୍ଯ୍ୟ, ଖୁବ୍ ସଂକ୍ଷେପରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, କାରଣ ଇଏ ଭିତର ରତ୍ନଭଣ୍ଡାରର କେତେ ରତ୍ନ ଅଳଙ୍କାର ଇଏ ରହିଛି, ସେଥିପାଇଁ ଗୋଟେ ଦରକାର, ଗୋଟେ ଅସ୍ଥାୟୀ ରୁମ୍, ଷ୍ଟ୍ରଙ୍ଗ ରୁମ୍ ବି ଦରକାର ଏବଂ ୟା ପାଇଁ ଗୋଟେ ଦିନ ପୁରା ଦରକାର। ଖୁବ୍ ସଂକ୍ଷେପରେ ଆପଣ କ'ଣ କହିପାରିବେ?
ଆଜ୍ଞା ମ୍ୟାଡ଼ାମ୍, ମୁଁ ଯେଉଁଟା କହୁଥିଲି ଆଗରୁ ଯେ 113 ଭରି 7 ଅଣା ଯେଉଁଟାକ 1978 ମସିହାରେ ମିଳିଥିଲା ଯେଉଁ ରିପୋର୍ଟରେ, ସେଟା ଆକ୍ଚୁଆଲି ଥିଲା, ପ୍ରକୃତରେ ସେ ଥିଲା, କିନ୍ତୁ ତାର ହିସାବଟା ତାଲିକାଟା ତା ଦେହରେ ନଥିଲା, ଯୋଡ଼ା ହେଇନଥିଲା।
ହୁଁ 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 ହୁଁ
କିନ୍ତୁ ତା ଛଡ଼ା ଯେଉଁ ପଦ୍ମପୁଷ୍କର ମାଳି କଥା କୁହାହେଉଛି, ସେଇଟା 1972-74 ଆସିଥିଲା, ସେଇଟା ବି ତାଲିକା ନଥିଲା।
ହୁଁ ହୁଁ ହୁଁ
କିନ୍ତୁ ପ୍ରକୃତରେ 78 ମସିହାରେ ଯେଉଁଟାକ ଗଚ୍ଛିତ ହେଇଥିଲା, ତା ଯେଉଁ ରିପୋର୍ଟ ଆସିଥିଲା, ତାଲିକା ଆସିଥିଲା, 12,838 ଭରି 1 ଅଣା ସୁନା ରହିଥିଲା, 12,838 ଭରି 1 ଅଣା ସୁନା।
ହୁଁ ହଁ
ତାପରେ 22,153 ଭରି ରୂପା ବି ଥିଲା। 12,878 883 ଭରି 1 ଅଣା ସୁନା, ବାକି 22,153 ଭରି ରୂପା ଥିଲା। ତା ଦେହରୁ 1982 ମସିହାରେ ବିତ୍ତରତ୍ନ ଭଣ୍ଡାରରୁ 3,337 ଭରି 10 ଅଣା, 3,337, 3337 ଭରି 10 ଅଣା ଓଜନର ରୂପା, ଆଉ 1985 ମସିହାରେ 1113 ଭରି 7 ଅଣା ଓଜନର ସୁନା ବାହାର କରି ନିଆଯାଇଛି।
ହୁଁ
13 ଭରି 7 ଅଣା ଓଜନର ସୁନା ବାହାର କରିଦିଆଯାଇଛି।
1113 ଭରି। ହଁ,
ହୁଏତ ଠାକୁରଙ୍କ କାମରେ ଲାଗିଥିବ, କୌଣସି ସ୍ୱର୍ଣ୍ଣ କାମରେ ଲାଗିଥିବ।
ଆଚ୍ଛା, ହଁ, ମରାମତି କାମ ଯେମିତି 1985 ମସିହାରେ ତ ବଳଭଦ୍ରଙ୍କର କିଛି ଭାଙ୍ଗି ଯାଇଥିଲା, ମରାମତି କାମ ପାଇଁ ଯେଉଁ କଥା କୁହାଯାଉଥିଲା।
ଆଜ୍ଞା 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 ଆଜ୍ଞା।
ତେଣୁ 82 ମସିହାରେ ବି ବାହାରିଥିଲା ରୂପା କିଛି।
ତାପରେ ଆଜ୍ଞା ଆଜ୍ଞା ତାପରେ ବର୍ତ୍ତମାନ ଯେଉଁ ଜଗନ୍ନାଥ ମନ୍ଦିରରେ କେତେ ଓଜନର ସୁନା, କେତେ ଓଜନର ରୂପା ଗଚ୍ଛିତ ଅଛି, ଏଟା ଜାଣିବା ପାଇଁ 78ରୁ 2020 ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସକଙ୍କ ସୂଚନା ଅନୁଯାୟୀ ତଥ୍ୟ ମଗାଯାଇଛି।
ଓକେ। ହୁଁ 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 ନାଇଁ, ମୁଁ ଏଇଥିରେ ଆପଣ ଯେତେବେଳେ କହିଲେ 12,838 ଭରି ଓଜନର ବର୍ତ୍ତମାନ ଏକ ଅଣା ଓଜନର ସୁନା ଅଛି, ରୂପା ସେଥିରେ ଅଛି, ରତ୍ନର କୌଣସି କିଛି କୁହାଯାଇ ନାହିଁ, କେତେ ତାଲିକା ଦିଆଯାଇନି, ତାହେଲେ ଇଏ ଅମୂଲ୍ୟ ନିଶ୍ଚିତ ଭାବରେ କୁହାଯାଇପାରିବ।
ଏବଂ ମାନେ ଅଛି ନା ତାଲିକା ଦିଆଯାଇ ନାହିଁ।
ତେଣୁ ଯେଉଁ କଥା ମୁଖ୍ୟ ପ୍ରଶାସକ ମଧ୍ୟ କହିଲେ ଯେ ସିନ୍ଦୁକ ଏବଂ ଆଲମିରା ଭିତରେ ଏଗୁଡ଼ାକ ରଖାଯାଇଛି, ମାନେ ଖୁବ୍ ମୂଲ୍ୟବାନ ଯେହେତୁ ଇଏ ଆଭୂଷଣ, ଇଏ ଯେଉଁ ରତ୍ନ ଅଳଙ୍କାର ରତ୍ନ ଗୁଡ଼ିକ, ତେଣୁ ତାକୁ ଖୋଲିବାକୁ ଏମାନେ ଆଜି ବିଲକୁଲ ଚେଷ୍ଟା ମଧ୍ୟ କରାଯାଇନି, କେବଳ ଦେଖାଯାଇଛି ଯେ ଠିକ୍ ଠାକ୍ ଅଛି କି ନାହିଁ, କାରଣ ଓଦା ଥାଇପାରେ କି କ'ଣ, ଯେଉଁ କଥା ଯାଞ୍ଚ କଲା ପରେ ଏସ୍ଆଇ ଜଣାପଡ଼ିବ।
ଆଜ୍ଞା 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 ଆଜ୍ଞା
ତେଣୁ ଦେଖା କେବଳ ଯାଇଛି ଯେ ଏଗୁଡ଼ିକ ରହିଛି। ତେଣୁ ଯଦି ଏସ୍ଆଇ କୁହନ୍ତି ଭିତର ରତ୍ନଭଣ୍ଡାରରେ ମରାମତି ଆବଶ୍ୟକତା ଅଛି, ତାହେଲେ ଏଗୁଡ଼ିକୁ ଏକା ସାଙ୍ଗରେ ବାହାର କରାଯିବ।
ଆଜ୍ଞା।
ଷ୍ଟ୍ରଙ୍ଗ ରୁମ୍ ଯେଉଁ ସେଜ ଖଟ ଅଛି, ଖଟ ସେଜ ଘର ଯେଉଁ ରହିଛି ପ୍ରଭୁଙ୍କର, ସେଠି ରଖାଯିବ ଷ୍ଟ୍ରଙ୍ଗ ରୁମ୍, କିନ୍ତୁ ଏଠି ଖୋଲାଯିବ ନାହିଁ।
ଖଟ ସେଜ ଘର ହୁଁ ହୁଁ ଖୋଲାଯିବ ନାହିଁ।
ତାକୁ ପୁଣି ନେଇକି, କାରଣ ଖୋଲାଯିବ ନାହିଁ ମାନେ ୟାର ଅର୍ଥ ଆପଣ କ'ଣ କହିବା? ଇକୁ ମାନେ ବହୁତ ଜଣ ଦେଖିବା ଉଚିତ ନୁହେଁ ବା ଦେଖିବା କଥା ନୁହେଁ, ୟା ଭିତରେ ଧାର୍ମିକ ବିଶ୍ୱାସ କିଛି ରହିଛି କି?
ନାଇଁ ନାଇଁ ମ୍ୟାଡ଼ାମ୍, ସେ କଥା ନୁହେଁ। ମୂଳ କଥା ହେଉଛି ଯେ ସେ ଘରର ମରାମତି ଦରକାର ପଡ଼ୁଥିବ, ସେ ଘର ବହୁତ ଦିନର ଘର ହେଲାଣି, ସେ ଘର ମରାମତି ଦରକାର ପଡ଼ୁଥିବ, ତା ପାଣି ଗଳୁଥିବ, ଫାଟ ସୃଷ୍ଟି ହେଇଥିବ, ତେଣୁ ସେଟାକୁ ଆଗ ମରାମତିଟାକୁ ସେମାନେ ପ୍ରାଧାନ୍ୟ ଦେବେ ନିଶ୍ଚିତ ଭାବରେ ଆଗ।
ହୁଁ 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 ଓକେ, ହଁ, ବିଲକୁଲ ମରାମତି। ଆମେ ଟିକେ ପ୍ରଶାନ୍ତଙ୍କ ପାଖକୁ ଟିକେ ଯିବା, ପୁଣି ଯୋଡ଼ି ହେଇଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ, ସିଧାସଳଖ ଆପଣଙ୍କ ପାଖକୁ ଯାଉଛି।
ଦେଖନ୍ତୁ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି, ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା ଯେ ଭିତର ରତ୍ନଭଣ୍ଡାର ଖୋଲାଯିବ, ସେ ଆଭିମୁଖ୍ୟରେ ସରକାରଙ୍କର ଆଭିମୁଖ୍ୟ ସଫଳ ହୋଇଛି ବୋଲି ଯାହା ପ୍ରତିନିଧିମାନେ କହିଛନ୍ତି। ଅର୍ଥାତ୍ ଭିତର ରତ୍ନଭଣ୍ଡାରର ତାଲାକୁ କଟାଯାଇକି ଚାବି ଖୋଲାଯାଇଛି, ନୂଆ ଚାବି ପଡ଼ିଛି। ଯେହେତୁ ସମୟ ନାହିଁ ପ୍ରଶାସନ ପାଖରେ, କାହିଁକିନା ଶ୍ରୀ ବାହୁଡ଼ା ମହୋତ୍ସବ ଉତ୍ସବ ଅଛି, ସୁନାବେଶ ଅଛି, ଅଧରପଣା ଅଛି, ନୀଳାଦ୍ରି ବିଜେ ଅଛି, ସେଥିପାଇଁ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେହେତୁ ବ୍ୟସ୍ତ ରହିବେ ସେଇ କାମରେ, ତେଣୁ ପରବର୍ତ୍ତୀ ଅବସ୍ଥାରେ କରାଯିବ। ତାକୁ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲାଯିବ, ଅସ୍ଥାୟୀ ସେଜ ଘରକୁ ଅଣାଯିବ, ସେଠି ରଖାଯିବ, ମରାମତି ପାଇଁ ଯାଞ୍ଚ ହେବ, ମରାମତି ସରିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ସେଜ ଘରୁ ବା ଖଟ ଘରୁ ସବୁକୁ ନିଆଯିବ ପୁଣି ଭିତର ରତ୍ନଭଣ୍ଡାରକୁ। ସେଇଠି ମହାପ୍ରଭୁଙ୍କର ଯେଉଁ ରତ୍ନ ଅଳଙ୍କାର, ଆଭୂଷଣ, ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ ଯାହା ସବୁ ରହିଛି ସେଇଠି ମଣତି ଏବଂ ଗଣତି କରାଯିବ। ଏକଥା ଆଜି ସ୍ପଷ୍ଟ ହୋଇସାରିଛି। ଅର୍ଥାତ୍ ରତ୍ନଭଣ୍ଡାର ଯେଉଁ ଖୋଲିବାକୁ ଅପେକ୍ଷା ରହିଥିଲା, ଦୀର୍ଘ ବର୍ଷ ଧରି ତାଲା ଖୋଲୁନଥିଲା, ଚାବି ମିଳୁନଥିଲା, ଏଭଳି ଯେଉଁ ପ୍ରସଙ୍ଗ ରହିଥିଲା, ସେ ପ୍ରସଙ୍ଗ ଆଜି ଅନ୍ତ ହେଇଛି ଏବଂ ଏ ତାଲାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏ ତାଲାକୁ ବା ନିଷ୍ପତ୍ତି କ୍ରମେ ତାଲାକୁ ଭାଙ୍ଗି ଦିଆଯାଇଛି ବା କଟାଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ ପୁଣି ଥରେ ନୂଆ ତାଲା ପଡ଼ିଛି, ଯାହା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହୁଥିଲେ ନୂଆ।
ବିଲକୁଲ ନୂଆ ତାଲା ପଡ଼ିଛି ଏବଂ ପୁଣି କିଛି ଯାନ୍ତ୍ରିକ ତ୍ରୁଟି ପ୍ରଶାନ୍ତ ଆପଣଙ୍କର ଦେଖାଦେଉଛି, ଆମେ ଶୁଣିପାରୁନୁ ଆପଣଙ୍କୁ। ନୂଆ ତାଲା ଯେଉଁ ପଡ଼ିଛି, ଯେଉଁ ତିନିଟି ତାଲାକୁ କଟାଯାଇଥିଲା ଏବଂ ପୁଣି ନୂଆ ତାଲା ପଡ଼ିଛି ଏବଂ ତାକୁ ପୁଣି ସିଲ୍ କରାଯାଇକି ପୁଣି ଥରେ ଟ୍ରେଜେରୀରେ ସେ ତାଲାକୁ ବା ଚାବିକୁ ଜିମା ଦିଆଯାଇଛି। ବିଲକୁଲ, ଏବଂ ଇଏ ନିଶ୍ଚିତ ଭାବରେ ଏବଂ ଯେଉଁଭଳି ଭାବରେ ଆମ ସହିତ ମଧ୍ୟ ଲଗାତାର ଧରିକି ଡାକ୍ତର ଗୋପାଳକୃଷ୍ଣ ଆଚାର୍ଯ୍ୟ ଡକ୍ଟର ଥିଲେ ଏବଂ ଯେଉଁଭଳି ଭାବରେ ରହିଛନ୍ତି ଆପଣ ମଧ୍ୟ ଗୋଟିଏ ନିଶ୍ଚିତ ଭାବରେ ରହିବେ। ବାହାର ରତ୍ନଭଣ୍ଡାରର ଅଳଙ୍କାର ଗୁଡ଼ିକ ଖୁବ୍ ଭଲ ଭାବରେ ଯଦି କୁହାଯାଇପାରିବ ଚାଙ୍ଗଡ଼ା ଘର ଏବଂ ଫୁଲ ଘରେ ଷ୍ଟ୍ରଙ୍ଗ ରୁମ୍ରେ ଆଜି ସ୍ଥାନାନ୍ତର କରିଦିଆଯାଇଛି ଏବଂ ଆଗକୁ ଆସୁଛି ଯେହେତୁ ସୁନାବେଶ ରହିଛି ଶ୍ରୀଜୀଉମାନଙ୍କର ମହାପ୍ରଭୁଙ୍କର ଅଛି, ତେଣୁ ଇଏ କାମରେ ଲାଗିବ। କେବଳ ବାହାର ରତ୍ନଭଣ୍ଡାରର ସ୍ଥାନାନ୍ତରିତ କରାଯାଇଛି, ଭିତର ରତ୍ନଭଣ୍ଡାର ଯାହା ଥିଲା ସେମିତି ରହିଛି। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ଆଚାର୍ଯ୍ୟ ଆପଣଙ୍କୁ ମଧ୍ୟ। ଏବଂ ବର୍ତ୍ତମାନର ତ ସମୟ ହେଇଯାଇଛି, ଆମର ଇଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖିବାକୁ ପଡ଼ିବ। ନମସ୍କାର।